କିନ୍ତୁ ମନ୍ଦିର ବୁଲିଲା ପରେ ଆଉ ଗୋଟେ ଜିନିଷ ଦେଖିଲି ଭାଇ, ପୁରା ମାଇଣ୍ଡ ବ୍ଲୋଇଂ, ପୁରା ମସ୍ତ ଅଛି। ସେ କ'ଣ ଜାଣିବେ?
ପିଲାମାନେ କେମିତି ଅଛ ସବୁ? ବଢ଼ିଆ, ଭଲ ଅଛ। ଆଚ୍ଛା, ତମର ଏଠି ମେଳା ଚାଲିଛି, ଖୁସି ଅଛ ନା ନାଇଁ ସବୁ? ହଁ, ମୀନା ବଜାର ଆସିଛି ନା ନାଇଁ? ମୀନା ବଜାର ଆସିଛି।
ଏବେ ଭାବୁଛନ୍ତି ମୁଁ ଗୋଟେ ବଡ଼ ଚାକିରି କରିବି, କିନ୍ତୁ ବ୍ରାହ୍ମଣର ଯେତେବେଳେ ଆଗରୁ କିଛି ଚାକିରି ନଥିଲା ନା।
ମା ବୁଢ଼ୀ ଠାକୁରାଣୀ କାଳୀମୁଖୀ ମନ୍ଦିରର ପାର୍ଶ୍ୱଦେବତା ସହ ସିଂହଦ୍ୱାର ପ୍ରତିଷ୍ଠା ବୈଦିକ ରୀତିନୀତିରେ ପିଙ୍ଗଳ ଭୈରବ ଉକ୍ତରେ ପଞ୍ଚଦିନ ବ୍ୟାପୀ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯାଉଅଛି।
ଠିକ୍ ଆପଣ ଯଦି ଆସିବେ ଏଇ ସାଇଡ଼୍ରୁ, ସିଂହଦ୍ୱାର ସାଇଡ଼୍ରୁ ଆସିବେ, ସିଂହଦ୍ୱାର ସାଇଡ଼୍ରେ ଥିବା ଗୋଟେ ବରଗଛ, ସେ ବରଗଛର ଠିକ୍ ଫ୍ରଣ୍ଟରେ ହିଁ ଆପଣଙ୍କୁ ମା ବ୍ୟାଘ୍ର ଦେବୀଙ୍କ ସିଂହଦ୍ୱାର ଦେଖାଯିବ। ନାମ ମଣ୍ଡପ ଏଥିପାଇଁ କରାଯାଏ, ନାମ ଯଜ୍ଞ ହୁଏ, ଆଉ ଏହି ନାମ ଯଜ୍ଞରେ ଶ୍ରୀ ରାଧାକୃଷ୍ଣଙ୍କ ନାମ, ତା ସହିତ ଶ୍ରୀ ରାମଙ୍କର ନାମ ଧରାଯାଏ।
ଯାହା ଆମେ ସୃଷ୍ଟିରେ ଗଛ ପତ୍ର ଚେର ଲତା ଯାହା ବି ଦେଖୁଛେ ସବୁ ତାଙ୍କଠାରୁ ସୃଷ୍ଟି ହେଇଛି। ସେଥିପାଇଁ ତାଙ୍କୁ ମାଙ୍କ ରୂପରେ ପରିଚିତ କରାଯାଏ।
So hey, what's up guys, this is Lipun, welcome back to my channel. I hope you are fine. ସ୍ୱାଗତ କରୁଛି ଗୋଟେ ନୂଆ ଏପିସୋଡ଼, ଗୋଟେ ନୂଆ ଭିଡ଼ିଓକୁ। ଆପଣ ଜାଣିଛନ୍ତି ମା ବୁଢ଼ୀ ଠାକୁରାଣୀ ହେଉଛନ୍ତି ବ୍ରହ୍ମପୁର ସହର କିମ୍ବା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ସେମିତି ହିଁ ଆମ ଛତ୍ରପୁର ବ୍ଲକ ଅନ୍ତର୍ଗତରେ ଥିବା ଚିକଲଖଣ୍ଡି ଗ୍ରାମ, ଯେଉଁଠିକି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ରହିଅଛି। ଆଉ ହଁ, ଏହି ମନ୍ଦିରର ଯେମିତିକି ଆପଣ ଜାଣିଛନ୍ତି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହୁଏ, ଏହି ମନ୍ଦିରରେ ପାର୍ଶ୍ୱ ଦେବତା ସହିତ ସିଂହଦ୍ୱାର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଅଛି। ଆଉ ଏହି କାର୍ଯ୍ୟକ୍ରମ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଆସନ୍ତୁ, ମନ୍ଦିରକୁ ଦେଖନ୍ତୁ, ମନ୍ଦିରର ପାର୍ଶ୍ୱରେ ବୁଲନ୍ତୁ ଆଉ ମାଆଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ। ଚାଲନ୍ତୁ ଆଜି ଆମେ ଦେଖିବା କେଉଁ କେଉଁ କାର୍ଯ୍ୟସୂଚୀ ରହିଅଛି, ଯେମିତିକି ଯଜ୍ଞ ରହିଅଛି, ଗୋଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଏମିତି ବହୁତ ସାରା ଯଜ୍ଞ ରହିଅଛି। ତା ସହିତ ଅନ୍ନପ୍ରସାଦ ସେବନ ମଧ୍ୟ ରହିଅଛି ସେପଟେ। ଆଣ୍ଡ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା ଆଉ ତା ସହିତ ପାର୍ଶ୍ୱ ଦେବତାଙ୍କୁ ମଧ୍ୟ ଦର୍ଶନ କରିବା। ତ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ବି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। So let's go, let's begin to the video. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆଜ୍ଞା। ଯେମିତିକି ମା ବୁଢ଼ୀ ଠାକୁରାଣୀଙ୍କର ପାର୍ଶ୍ୱ ଦେବତା ସହିତ ସିଂହଦ୍ୱାର ପ୍ରତିଷ୍ଠା ଚାଲିଛି, ଆପଣ ଜାଣିଛନ୍ତି ଆମର ଚିକଲଖଣ୍ଡି ଗ୍ରାମରେ ମାଆଙ୍କର ଯେଉଁ ରୀତିନୀତି ରହିଅଛି, ଯେମିତିକି ପୂଜା ବିଧି ରହିଅଛି, ତା ସହିତ ଯଜ୍ଞ ମଧ୍ୟ ରହିଅଛି। ଆଚ୍ଛା, କେଉଁ କେଉଁ ଯଜ୍ଞ ଚାଲୁ ରହିଅଛି ଆଉ ରୀତିନୀତି କ'ଣ ରହିଅଛି?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପଣ୍ଡିତ ମନୋଜ କୁମାର ଶତପଥୀ, ସାମନ୍ତରାପୁର ଶାସନ। ମୋ ସହିତ ବି ବହୁତ ସହକର୍ମୀ, ବହୁତ ପଣ୍ଡିତମାନେ ଆସିଛନ୍ତି ବହୁତ ଦୂର ଦୂରାନ୍ତରୁ। ଆଉ ଆଜି ଚିକଲଖଣ୍ଡି ଗ୍ରାମରେ ମା ବୁଢ଼ୀ ଠାକୁରାଣୀ କାଳୀମୁଖୀ ମନ୍ଦିରର ପାର୍ଶ୍ୱଦେବତା ସହ ସିଂହଦ୍ୱାର ପ୍ରତିଷ୍ଠା ବୈଦିକ ରୀତିନୀତିରେ ପିଙ୍ଗଳ ଭୈରବ ଉକ୍ତରେ ପଞ୍ଚଦିନ ବ୍ୟାପୀ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯାଉଅଛି। ଏଥିରେ ନାମଯଜ୍ଞ, ଅନ୍ନଯଜ୍ଞ, ଗୋଯଜ୍ଞ, ଘୃତଯଜ୍ଞ ଏବଂ ଜ୍ଞାନଯଜ୍ଞ ସହ ସମ୍ପାଦିତ କରାଯିବ ବୋଲି ଆମର ଆଶା ଓ ବିଶ୍ୱାସ। ତତ୍ସହିତ ଏଇଠି ନବକୁଣ୍ଡୀୟ ବିଧାନ ରହିଛି। ଏ ନବକୁଣ୍ଡୀୟ ବିଧାନ ଅନୁଯାୟୀ ପ୍ରଥମ ଦିନ ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ ଏବଂ ମଣ୍ଡଳ ରଜନ୍ୟାସ ସରିଲା। ଦ୍ୱିତୀୟ ଆହ୍ନିକ ଦିବସରେ ମାଆଙ୍କର ପବିତ୍ର ଜଳଯାତ୍ରା ଋଷିକୁଲ୍ୟା ନଦୀରୁ ଆରୋହଣ କରାଗଲା ଏବଂ ତତ୍ସହିତ ଧାନ୍ୟାଧିବାସ ଏବଂ ପାର୍ବତୀ ଅଗ୍ନି ସଂସ୍କାର କରାଗଲା। ଆଜି ମାଆଙ୍କର ତୃତୀୟ ଆହ୍ନିକ ଦିବସ। ଏ ତୃତୀୟ ଆହ୍ନିକ ଦିବସରେ ଆଉ କିଛି ସମୟ ମଧ୍ୟରେ ଆମର ହବନ କାର୍ଯ୍ୟକ୍ରମ ଚାଲୁ ରହିବ। ତା ସହିତ ସନ୍ଧ୍ୟା ଆଳତୀ ଏବଂ ପୁଷ୍ପାଞ୍ଜଳି ମଧ୍ୟ ରହିଛି। ପୁଣି ଆସନ୍ତାକାଲି ମହାସ୍ନାନ ବିଧାନ ରହିବ। ମହାସ୍ନାନ ବିଧାନ ପରେ ମାଆଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ରହିବ। ପ୍ରାଣ ପ୍ରତିଷ୍ଠା ଉତ୍ସବ ପରେ ମା 24 ତାରିଖ ଦିନ ଗ୍ରାମ୍ୟ ପରିକ୍ରମା କରିବେ ଏବଂ ଆମ ଘୃତଯଜ୍ଞର ପୂର୍ଣ୍ଣାହୁତି ରହିବ। ତତ୍ସହିତ ଆଜି ସନ୍ଧ୍ୟା ସମୟରେ ନାମଯଜ୍ଞର ଶୁଭାଧିବାସ ହେବ ଇଏ 25 ତାରିଖ ପର୍ଯ୍ୟନ୍ତ ଏହି ନାମଯଜ୍ଞ ଚାଲୁ ରହିବ ଏବଂ 25 ତାରିଖ ଦିନ ସକାଳ ସମୟରେ, ପ୍ରାତଃ ସମୟରେ ନାମଯଜ୍ଞର ବିଶ୍ରାମ, ଦଧିଭାଣ୍ଡ ଭଗ୍ନ ଏବଂ ଫଗୁଯାତ୍ରା ଅଛି। ଇଏ ହେଉଛି ବହୁତ ଅନାଦି କାଳର ମନ୍ଦିର। ଇଏ କଳ୍ପବାସିନୀ, ପବିତ୍ର କଳ୍ପବଟ ବୃକ୍ଷ ମୂଳରେ ମା ରହିଛନ୍ତି ଏବଂ ବହୁତ ଜନସାଧାରଣ ମଧ୍ୟ ଏଠାରେ ଆସିକିରି ଉପକୃତ ହେଇଛନ୍ତି। ଆଉ ସମସ୍ତଙ୍କୁ ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଥରେ ଆସିକିରି ଏଇ ମନ୍ଦିର ଦେଖନ୍ତୁ ଆଉ ନିଶ୍ଚିତ ଭାବେ ମା ମନସ୍କାମନା ରଖନ୍ତୁ ଆଉ ମା ନିଶ୍ଚିତ ଭାବେ ମନସ୍କାମନା ପୂର୍ଣ୍ଣ କରିବେ। ଏହା ନିଶ୍ଚିତ ଭାବେ, ଆଉ ଟିକିଏ ବି ସନ୍ଦେହ ନାହିଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ମୋର ବ୍ୟାକ୍ ସାଇଡ଼୍ରେ ଗୋଟେ ମନ୍ଦିର ଦେଖୁଥିବେ, ଇଏ ହେଉଛି ମା କାଳୀମୁଖୀ ବା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର, ଆଉ ଯାହାଙ୍କର କି ପାର୍ଶ୍ୱ ଦେବତା ଆଉ ତା ସହିତ ସିଂହଦ୍ୱାର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲି ରହିଅଛି ଚିକଲଖଣ୍ଡି ଗ୍ରାମରେ। ମନ୍ଦିର ବହୁତ ଛୋଟ ଅଛି, ଆହୁରି ଡେଭଲପମେଣ୍ଟ ହେବାକୁ ଯାଉଛି କମିଟି ମେମ୍ବରଙ୍କ ଦ୍ୱାରା। ଆଣ୍ଡ ଆପଣ ଦେଖିପାରୁଥିବେ, ମନ୍ଦିର ତ ଏବେ ବନ୍ଦ ଅଛି, ଆମେ ଭିତରକୁ ମଧ୍ୟ ଯାଇକି ଦେଖିବା। ଏଠି ଆପଣଙ୍କୁ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ସହିତ ମଧ୍ୟ ବହୁତ ସାରା ମନ୍ଦିର ଦେଖିବାକୁ ମିଳିଯିବ, ଯେମିତିକି ମା ବ୍ୟାଘ୍ରଦେବୀଙ୍କ ମନ୍ଦିର ଆପଣ ସେଠି ଦେଖିପାରୁଥିବେ। ସେ ପାଖରେ ଗୋଟେ ମନ୍ଦିର ଦେଖାହେଉଛି, ସେଇଟା ହେଉଛି ମା ବ୍ୟାଘ୍ରଦେବୀଙ୍କ ମନ୍ଦିର। ଆଣ୍ଡ ଗୋଟେ ଗଛ କୋରଡ଼ ତଳେ ରହିଅଛି ମା ବ୍ୟାଘ୍ରଦେବୀଙ୍କ ମନ୍ଦିର, ମା ବ୍ୟାଘ୍ରଦେବୀ ପୂଜା ପାଉଛନ୍ତି। ଆଣ୍ଡ ତା ସହିତ ଗାଁର ହାଲଚାଲ, ମାନେ ଗାଁରେ ବହୁତ ଭଲ ପବନ ବାଜିବା ସହିତ ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରିକି ଯାଉଛନ୍ତି। ତାଠୁ ଅଧିକ କିଛି ନୁହେଁ, ମାନେ ତାଠୁ ବଡ଼ କିଛି ନୁହେଁ। ଏଠି ଆପଣଙ୍କୁ ଗୋଟେ ବରଗଛ ଦେଖାହେଉଛି, ବହୁତ ବଡ଼ ବରଗଛ। ଆଉ ବରଗଛ ଆଗରେ ସିଂହଦ୍ୱାର ମଧ୍ୟ ଦେଖାହେଉଛି। ଏଠି ସିଂହ, ଦୁଇଟି ସିଂହ ଦେଖାହେଉଛି। ଇଏ ହେଉଛି ମା ବ୍ୟାଘ୍ରଦେବୀଙ୍କ ମନ୍ଦିର। ମା ବ୍ୟାଘ୍ରଦେବୀଙ୍କର ଚିତ୍ର ମଧ୍ୟ ଅଙ୍କାଯାଇଛି, ବହୁତ ବଢ଼ିଆ ଚିତ୍ର ଆଙ୍କିଛନ୍ତି ଯିଏ ବି ଆଙ୍କିଛନ୍ତି। ଆଉ ପଛ ଆଡ଼େ ଦେଖୁଥିବେ ମା ବ୍ୟାଘ୍ରଦେବୀଙ୍କ ମନ୍ଦିର ରହିଅଛି, ଭିତରକୁ ମଧ୍ୟ ଆମେ ଯିବା। ଠିକ୍ ଆପଣ ଯଦି ଆସିବେ ଏଇ ସାଇଡ଼୍ରୁ, ସିଂହଦ୍ୱାର ସାଇଡ଼୍ରୁ ଆସିବେ, ସିଂହଦ୍ୱାର ସାଇଡ଼୍ରେ ଥିବା ଗୋଟେ ବରଗଛ, ସେ ବରଗଛର ଠିକ୍ ଫ୍ରଣ୍ଟରେ ହିଁ ଆପଣଙ୍କୁ ମା ବ୍ୟାଘ୍ରଦେବୀଙ୍କ ସିଂହଦ୍ୱାର ଦେଖାଯିବ। ଆଉ ଏଇଠୁ ଆପଣ ଏଣ୍ଟ୍ରି କରିପାରିବେ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଣ୍ଡ ଆମେ ସବୁ ଏଠି ରହିଅଛୁ, ଯେମିତିକି ବହୁତ ସାରା ଦେଖୁଛନ୍ତି ଗାଁ ମଧ୍ୟ ଅଛି। ଗାଁରେ ବହୁତ ସୁଲସୁଲିଆ ପବନ ସହିତ ପିଲାମାନଙ୍କୁ ମଧ୍ୟ ଦେଖିପାରୁଥିବେ, ସମସ୍ତେ ଦେଖିବାକୁ ଆସିଛନ୍ତି। ପିଲାମାନେ କେମିତି ଅଛ ସବୁ? ବଢ଼ିଆ, ଭଲ ଅଛ? ଆଚ୍ଛା, ତମର ଏଠି ମେଳା ଚାଲିଛି, ଖୁସି ଅଛ ନା ନାଇଁ ସବୁ? ଆଉ ମୀନା ବଜାର ଆସିଛି ନା ନାଇଁ? ମୀନା ବଜାର ଆସିଛି?
ଭାଇ, ମନ୍ଦିର ତ ବହୁତ ଭଲ ଲାଗୁଛି ଆଉ ମାଆଙ୍କର ମନ୍ଦିର ବହୁତ ବହୁତ ଭଲ ଅଛି। କିନ୍ତୁ ମନ୍ଦିର ବୁଲିଲା ପରେ ଆଉ ଗୋଟେ ଜିନିଷ ଦେଖିଲି ଭାଇ, ପୁରା ମାଇଣ୍ଡ ବ୍ଲୋଇଂ, ପୁରା ମସ୍ତ ଅଛି। ସେ କ'ଣ ଜାଣିବେ? ଏ ହେଉଛି ଆର୍ଟ ଭାଇ, ବହୁତ ମସ୍ତ ଅଛି। ଏ ଆର୍ଟ ଦେଖିପାରୁଥିବେ, ଏ ମାଆଙ୍କର ଆର୍ଟ, ସେକାନେ ଆଉ ଗୋଟେ ଡିଜାଇନ୍ ହେଇଛି ଭାଇ, ପୁରା ମସ୍ତ କରିଛନ୍ତି ଭାଇ।
ଏଠି ଆପଣ ଦେଖିପାରୁଥିବେ ହୋମ ଯଜ୍ଞ କୁଣ୍ଡ ମଧ୍ୟ ରହିଅଛି। ଯେହେତୁ ମା ହେଉଛନ୍ତି ଅଧିଷ୍ଠାତ୍ରୀ ଶକ୍ତି ସ୍ୱରୂପିଣୀ, ତ ସେଥିପାଇଁ ମାଆଙ୍କର ଏଠି ଚଣ୍ଡୀପାଠ ମଧ୍ୟ ହୁଏ। ସବୁ ରାତ୍ରିରେ ଚଣ୍ଡୀପାଠ ହୁଏ। ଆଉ ଏଠି ଦେବୀମାନଙ୍କର ମଧ୍ୟ ଆପଣ ଫଟୋ ଦେଖିପାରୁଥିବେ। ମାଆଙ୍କର ଯେତିକି ଭଉଣୀ ଅଛନ୍ତି, ସମସ୍ତଙ୍କର ଏଠି ଫଟୋ ମଧ୍ୟ ସ୍ଥାପନ କରାଯାଇଛି। ମୋର ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ବହୁତ ବଡ଼ ମଣ୍ଡପ ରହିଅଛି। ଇଏ ହେଉଛି ଅନ୍ନପ୍ରସାଦ ବା ଅନ୍ନଯଜ୍ଞ ସ୍ଥାନ ରହିଅଛି। ଆଉ ଏଠି ଏବେ ତ ଭକ୍ତମାନେ ଆସିନାହାନ୍ତି, କିନ୍ତୁ ଏଠି 24 ଆୱାର ଆପଣ ଅନ୍ନପ୍ରସାଦ ସେବନ କରିପାରିବେ। ଆମର ଚିକଲଖଣ୍ଡି ଗ୍ରାମରେ ଭକ୍ତମାନଙ୍କର ଆଗମନ ଧୀରେ ଧୀରେ ହେଉଛି। ଏବେ ସେବା କାର୍ଯ୍ୟରେ ମଧ୍ୟ ସବୁ ଭକ୍ତ ଆସୁଛନ୍ତି, ସେବା ହେବ, ଯେମିତିକି ପରିବା କଟାକଟି ରହିଅଛି, ସେଇଟା ମଧ୍ୟ ହେବ। ଆଉ ତା ସହିତ ରାତ୍ରିରେ, ମାନେ ଆଜି ରାତିଠୁ ଆରମ୍ଭ ହେବ ପ୍ରସାଦ ସେବନ କାର୍ଯ୍ୟକ୍ରମ। ଆଣ୍ଡ ଆମେ ଆଜି ବୁଲିକି ଦେଖିଲେ ଯେ ଯେଉଁ ପ୍ରସାଦ ସେବନ କାର୍ଯ୍ୟକ୍ରମର ମଣ୍ଡପ ରହିଅଛି, ସେଇଟା ଆମେ ବୁଲିକି ଦେଖିଲେ। ମାତ୍ର ଆପଣ ଯଦି ଯାଉଛନ୍ତି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର, କାଳୀମୁଖୀଙ୍କର ମନ୍ଦିର, ସେଇ କାଳୀମୁଖୀଙ୍କର ମନ୍ଦିରର ରାଇଟ୍ ସାଇଡ଼୍ରେ ଆପଣ ଏଇ ପ୍ରସାଦ ସେବନ କାର୍ଯ୍ୟକ୍ରମ ଯେଉଁ ସ୍ଥାନ ରହିଅଛି, ସେଇ ସ୍ଥାନ ଦେଖିବାକୁ ପାଇବେ। ଚିକଲଖଣ୍ଡି ଗ୍ରାମରେ ଆପଣ ଦେଖିପାରୁଥିବେ ଆନନ୍ଦ ବଜାର, ଆଉ ଆନନ୍ଦ ବଜାର ପାଖରେ ଅଛି ରୋଷେଇଶାଳ। ବହୁତ ବଡ଼ ରୋଷେଇଶାଳ ଅଛି। ମା ମାନେ ମଧ୍ୟ ସେଠି କଟାବଟା କାର୍ଯ୍ୟକ୍ରମରେ ରହିଛନ୍ତି, ଆପଣ ଦେଖିପାରୁଥିବେ। ଏଠି ଆପଣଙ୍କୁ ବହୁତ ବଡ଼ ବଡ଼ ହଣ୍ଡା ଦେଖାହେଉଛି, ଯେଉଁଠିକି ଅନ୍ନ, ଡାଲମା, ଖଟା, ଏମିତି ବହୁତ ସାରା ରୋଷେଇ କାର୍ଯ୍ୟକ୍ରମ ହେଉଛି, ମାନେ ରୋଷେଇ ହେଉଛି ଏଇ ରୋଷେଇଶାଳରେ।
ଏଠି ଆପଣ ଦେଖିପାରୁଥିବେ ବହୁତ ସାରା ମାନେ କମିଟି ମେମ୍ବର୍ସ ଭାଇମାନେ ମଧ୍ୟ ଅଛନ୍ତି, ରୋଷେୟା ମଧ୍ୟ ଅଛନ୍ତି। ମାଆଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମେଳା ଯେଉଁ ଚାଲିଛି, ଯଜ୍ଞ ଚାଲିଛି, ଯଜ୍ଞରେ ଭକ୍ତମାନଙ୍କୁ ଏଠି ଆସିକି ଅନୁରୋଧ କରୁଛି, ଆସିକି ପ୍ରସାଦ ସେବନ କରନ୍ତୁ। 24 ଆୱାର ଏଠି 24 ଆୱାର ପ୍ରସାଦ ସେବନ ପାଇଁ, ଅନ୍ନ ପ୍ରସାଦ ସେବନ ପାଇଁ ସବୁ କାର୍ଯ୍ୟକ୍ରମ ରହିଅଛି। ଆଚ୍ଛା ସମ୍ବିତ ଭାଇ, ମୋର ଗୋଟେ କୋଶ୍ଚିନ୍ ରହିଛି, ସମସ୍ତ ଭକ୍ତମାନଙ୍କର ବି ପ୍ରଶ୍ନ ଏହା, ମା ବୁଢ଼ୀ ଠାକୁରାଣୀ କେଉଁ ଦେବୀ ଅଟନ୍ତି?
ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପା ପରମ୍ବା ଦେବୀ ହେଉଛନ୍ତି ମା ବୁଢ଼ୀ ଠାକୁରାଣୀ। ସୃଷ୍ଟି ଯେତେବେଳେ ଆମର ଆରମ୍ଭ ହୋଇଥିଲା ମାଆଙ୍କ ଠାରୁ ହିଁ ଆଦିଶକ୍ତି, ଯିଏ ଆଦିଶକ୍ତି ମା, ସେଇ ହେଉଛନ୍ତି ବୁଢ଼ୀ ଠାକୁରାଣୀ। ସେହି ମା କାଳୀ, ମା ଲକ୍ଷ୍ମୀ, ମା ପାର୍ବତୀ, ସବୁ ସେ କିଛି ଏକ ଶକ୍ତିପୀଠ ଯେଉଁ ସେ ହେଉଛନ୍ତି ଆମର ଠାକୁରାଣୀ।
ଆଚ୍ଛା, ଭକ୍ତମାନଙ୍କର ଆଉ ଗୋଟେ ପ୍ରଶ୍ନ ରହୁଛି ଯେ ଗତ ମାନେ ବହୁତ ବର୍ଷ ପୂର୍ବରୁ ଯେତେବେଳେ କି ଡାକ୍ତର ନଥିଲେ, ସେ ସମୟରେ ମା ବୁଢ଼ୀ ଠାକୁରାଣୀ ମିଳିମିଳା ହାଡ଼ଫୁଟି ରୋଗ ଯେଉଁ ହେଉଥିଲା ସେୟାକୁ ଭଲ କରୁଥିଲେ, ଏହା ସତ୍ୟ?
ନିଶ୍ଚୟ ଭାବରେ। ଯେଉଁଭଳି ଭାବରେ ଆମେ ଦେଖୁଛେ ଏବେ ଏବର କାଳରେ ଯେଉଁ ଆମେ ମେଡ଼ିସିନ ଗୁଡ଼ାକ ଖାଉଛେ ବା ଯେଉଁ ଜିନିଷ ବି ଲଗାଉଛେ ଆମର ରୋଗ ଭଲ ହେବା ପାଇଁ, ସେଗୁଡ଼ାକ ସବୁ ତାଙ୍କଠୁ ହିଁ ସୃଷ୍ଟି ହେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଯାହା ଆମେ ସୃଷ୍ଟିରେ ଗଛ ପତ୍ର ଚେର ଲତା ଯାହା ବି ଦେଖୁଛେ ସବୁ ତାଙ୍କଠାରୁ ସୃଷ୍ଟି ହେଇଛି। ସେଥିପାଇଁ ତାଙ୍କୁ ମାଆଙ୍କ ରୂପରେ ପରିଚିତ କରାଯାଏ। ଯେହେତୁ ମା ଯେପରି ଭାବରେ ଆମ ନିଜ ମା ଠାରୁ ଆମେ ଯେପରି ଜନ୍ମ ହୋଇଛେ, ସେହିଭଳି ସେ ସଂସାରର ମା। ତେଣୁ ସଂସାର ଠାରୁ ଯେଉଁ ଆମର ମା ଅଛନ୍ତି ତାଙ୍କଠାରୁ ଏ ସଂସାର ସୃଷ୍ଟି ହେଇଛି।
ଆଚ୍ଛା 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 ଯେହେତୁ ମା ତ ଶକ୍ତି ସ୍ୱରୂପିଣୀ ଆଉ ଅଧିଷ୍ଠାତ୍ରୀ, ତାଙ୍କୁ ତ ଆମେ କିଛି ବର୍ଣ୍ଣନା କରିପାରିବା ନାହିଁ। ଆଚ୍ଛା, ଠିକ୍ ଅଛି।
ମୁଁ ପ୍ରୀତିରଞ୍ଜନ ପଣ୍ଡା, ଛତ୍ରପୁର ବ୍ଲକ ଅନ୍ତର୍ଗତ ଚିକଲଖଣ୍ଡି। ମୋ ସାହି ହେଉଛି ବ୍ରାହ୍ମଣ ସାହି। ମୁଁ ସୁନ୍ଦର ମାଧବ ବେଦ କର୍ମକାଣ୍ଡ ବିଦ୍ୟାଳୟରେ ପଢ଼ୁଅଛି। ତାହାର ଯେଉଁ ସିଟିଟା ହେଉଛି ହିଞ୍ଜିଲକାଟୁ ଗଞ୍ଜାମ।
ଆଚ୍ଛା, ତ ଆମର ଏଇ ଯେଉଁ ମାଆଙ୍କର ପୂଜା ବିଧି ଚାଲିଛି, ଯେମିତିକି ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି, ଆମର ସିଂହଦ୍ୱାର ପାର୍ଶ୍ୱ ଦେବତା ପ୍ରତିଷ୍ଠା, ଆପଣଙ୍କ କାର୍ଯ୍ୟ କ'ଣ ରହିଅଛି?
ମୁଁ ଏପରି ମୁଁ ତ ଆମ ବ୍ରାହ୍ମଣମାନେ ଆସିଛନ୍ତି, ମୁଁ ଆମ ଗାଁ ହିସାବରେ ମୁଁ ଗର୍ବ କରି ଏଠିକି ଆସୁଛି। କିଛି ନୂଆ
କିଛି ଶିଖିବା ପାଇଁ। ଆଚ୍ଛା, କ'ଣ କ'ଣ ଶିଖିଲ?
ହୋମ ବିଧି, ରତ୍ନମୁଦ, ମାଙ୍କ ସ୍ନାନ ଇତ୍ୟାଦି, ମଣ୍ଡଳ ଆଦି କାର୍ଯ୍ୟକ୍ରମ ଅଳ୍ପ ଅଳ୍ପ ଅଧ୍ୟୟନ କରିଯାଉଛି।
ଆଚ୍ଛା, ମାନେ ଶିଖିଲା ପରେ ଆପଣଙ୍କୁ ବହୁତ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ଆଚ୍ଛା, ଶିଖିବାକୁ କ'ଣ କ'ଣ ମିଳୁଛି? ବହୁତ କିଛି?
ବହୁତ କିଛି ମିଳୁଛି। ଆଜିକାଲି ତ ଏମିତି ବେଦ ପାଠରେ ଆଉ କାହାର ମନ ନାହିଁ କି ଆଉ ସେ ପୁରୁଣା ପାଠକୁ ଅନଉନାହାନ୍ତି।
ଆଚ୍ଛା ଆଚ୍ଛା
ଚାହୁଁନାହାନ୍ତି ଆମେ ଏହି ବେଦ ପଢ଼ୁ ବୋଲେ ଏପରି କେହି ଚାହୁଁନାହାନ୍ତି। ଏବେ ଭାବୁଛନ୍ତି ମୁଁ ଗୋଟେ ବଡ଼ ଚାକିରି କରିବି। କିନ୍ତୁ ବ୍ରାହ୍ମଣର ଯେତେବେଳେ ଆଗରୁ କିଛି ଚାକିରି ନଥିଲା ନା, ସତ୍ୟ ଯୁଗରେ ଚାକିରି ନଥିଲା, ତ୍ରେତୟା ଯୁଗରେ ଚାକିରି ନଥିଲା, ସେତେବେଳେ ଏହିପରି ଯଜ୍ଞ ହୋମ ସବୁ କରନ୍ତି, ଗୃହ ପ୍ରତିଷ୍ଠା ମଧ୍ୟ କରୁଥିଲେ, ଅନେକ ଅନେକ କାର୍ଯ୍ୟ କରୁଥିଲେ। ଯେତିକି ଦକ୍ଷିଣା ମାଗୁଥିଲେ ସେତିକିରେ ସନ୍ତୁଷ୍ଟ ହୋଇଯାଇଥିଲେ। ଏବଂ ଯାହା ଚାଉଳ ମାନେ ଅନ୍ନ ବା ପନିପରିବା ଯାହା ମଧ୍ୟ ମିଳୁଥିଲେ ତାହାକୁ ହିଁ ଭୋଜନ କରୁଥିଲେ।
ଆଚ୍ଛା ଆଚ୍ଛା
ଏଣୁ ଏବେ ସିନା କିଏ ସେ ଯାହା ଅନଉନାହାନ୍ତି, ମୁଁ ଚାକିରି କରିବି, ମୁଁ କିଣା ଚାଉଳ ଖାଇ, ଏ ଚାଉଳ କିଏ ଖାଉଛି, ଯାହା ସବୁ ଭାବୁଛନ୍ତି।
ଆଚ୍ଛା ଆଚ୍ଛା
କିନ୍ତୁ ଏଇଟା ପ୍ରକୃତରେ ଭାବିବା କଥା ନାହିଁ, କାରଣ ଯଜ୍ଞରୁ ଯାହା ମିଳିଲା ସିଏ ଗୋଟେ ଶ୍ରଦ୍ଧାରେ ଦେଇଛି। ମୁଁ ଗୋଟେ ବ୍ରାହ୍ମଣଟେ ଖାଇବ, ମୋ ପାପ କମିବ। ଯେପରି ଗୋଦାନ କଲେ କୋଟି ଯୋଗରେ ପୁଣ୍ୟ ଫଳ ମିଳିବ। ବୈତରଣୀ ନଦୀ ଯେଉଁ ପାର ହେଇଯିବ, ପାର ହେଇଯିବ ବୈତରଣୀ ନଦୀ, ଏଡ଼ ବଡ଼ ରକ୍ତର ବୈତରଣୀ ନଦୀ ପାର ହେଇଯିବ।
ଆଚ୍ଛା ଆଚ୍ଛା ତ ତମ ପରି ଛୋଟ ଛୋଟ ପିଲା ମଧ୍ୟ ଦେଖୁଛନ୍ତି ଏ ଭିଡ଼ିଓ, ତାଙ୍କୁ କ'ଣ କହିବ?
ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆମର ଯେ ଏଇ ଭିଡ଼ିଓ ଯିଏ ମଧ୍ୟ ବ୍ରାହ୍ମଣ ଛୁଆ ଦେଖୁଛନ୍ତି, କେବଳ ଯେଉଁ ବଏଜ୍ ମାନେ ଦେଖୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିଅଛି, ସୋମପୁର ନିକଟସ୍ଥ ହିଞ୍ଜିଲିକାଟ ନିକଟସ୍ଥ ସୋମପୁର ଗ୍ରାମରେ ନିଶ୍ଚୟ ଆସି ଅଧ୍ୟୟନ କରନ୍ତୁ। ଜୟ ମା ବୁଢ଼ୀ ଠାକୁରାଣୀ।
ଇଏ ହେଉଛି ନାମ ମଣ୍ଡପ, ଆମର ଚିକଲଖଣ୍ଡି ଗ୍ରାମର ନାମ ମଣ୍ଡପ, ଯାହାକି ଆରମ୍ଭ ହେବାକୁ ଯାଉଛି ଆସନ୍ତାକାଲି ସକାଳୁ। ତ ଏବେ ଆହୁରି ଆରମ୍ଭ ହେଇନି, ଏବେ ତ ପ୍ରିପାରେସନ୍ ଚାଲିଛି, ସାଜସଜ୍ଜା ମଧ୍ୟ ଚାଲି ରହିଅଛି। ଆଣ୍ଡ ଆଜି ଆମେ ଦେଖିବା ଟୋଟାଲି ରାମ ମଣ୍ଡପ ବୁଲିକି ଦେଖିବା କେମିତି କ'ଣ ରହିଅଛି। ଟୋଟାଲି ଆମେ ଦେଖିବା ନାମ ମଣ୍ଡପ ଏଥିପାଇଁ କରାଯାଏ, ନାମ ଯଜ୍ଞ ହୁଏ, ଆଉ ଏହି ନାମ ଯଜ୍ଞରେ ଶ୍ରୀ ରାଧାକୃଷ୍ଣଙ୍କ ନାମ, ତା ସହିତ ଶ୍ରୀ ରାମଙ୍କର ନାମ ଧରାଯାଏ। ଆପଣମାନେ ଏଠି ଦେଖିପାରୁଥିବେ ବହୁତ ସାରା ମୀନା ବଜାରରେ ଦୋଳି ମଧ୍ୟ ଆସି ରହିଅଛି।
ଏଠି ଆପଣ ରାମ ଦୋଳି ମଧ୍ୟ ତିଆରି ଚାଲିଛି। ଏଠି ଆପଣଙ୍କୁ ବ୍ୟାକଡ୍ୟାନ୍ସ ଦୋଳି ମଧ୍ୟ ଦେଖିପାରୁଥିବେ। ଆଉ ଏଠି ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ଦୋଳି ମଧ୍ୟ ରହିଅଛି। ଆଣ୍ଡ ଏଇ ଯେଉଁ ମୀନା ବଜାର ଆପଣ ଦେଖୁଛନ୍ତି, ଏହା କାଲିଠୁ ଷ୍ଟାର୍ଟ ହେବ। ଆଉ ଠିକ୍ ମୀନା ବଜାରର ରାଇଟ୍ ସାଇଡ଼୍ରେ ଆପଣଙ୍କୁ ବହୁତ ସାରା ଦୋକାନ ମଧ୍ୟ ଦେଖିବାକୁ ମିଳିଯିବ, ଯେଉଁଠିକି ଆପଣ ବହୁତ ସାରା ସାମଗ୍ରୀ ମଧ୍ୟ କିଣିପାରିବେ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା? ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ମାଆଙ୍କର ଏ ମନ୍ଦିରକୁ ଆସନ୍ତୁ, ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଯଦି ବି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବା ସହିତ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛୁ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଜୟ ଶ୍ରୀରାମ, ଜୟ ମା ବୁଢ଼ୀ ଠାକୁରାଣୀ।